ନବୀନ ପଟ୍ଟନାୟକଙ୍କ କ୍ରେଜ ସବୁବେଳେ ଆଜ୍ଞା ଅଛି, କାରଣ ସେ ଲୋକଙ୍କର ସେତିକି ସେବା କରିଛନ୍ତି। ନବୀନ ପଟ୍ଟନାୟକ ରାତାରାତି ନବୀନ ପଟ୍ଟନାୟକ ହେଇଯାଇନାହାନ୍ତି ଆଜ୍ଞା। ନବୀନ ପଟ୍ଟନାୟକ ସେତିକି ଲୋକମାନଙ୍କ ସେବା କରିଛନ୍ତି, ଓଡ଼ିଶାକୁ ସେତିକି ଡେଭଲପମେଣ୍ଟ ଓଡ଼ିଶାବାସୀଙ୍କୁ ଦେଖେଇଛନ୍ତି। ଡେଭଲପମେଣ୍ଟ କାହାକୁ କୁହାଯାଏ? ଆପଣ 2000 ମସିହା ଓଡ଼ିଶା ଦେଖନ୍ତୁ, 2024 ମସିହା ଓଡ଼ିଶା ଦେଖନ୍ତୁ, କାହାକୁ ଡେଭଲପମେଣ୍ଟ କୁହାଯାଏ ଆମେମାନେ ଏବେ ଦେଖୁଛୁ। ତେଣୁ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ଷ୍ଟେଟ୍ସମ୍ୟାନ୍, ଟଲେଷ୍ଟ ଲିଡର। କେବଳ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରେ ଜାଣନ୍ତିନି, ନବୀନ ପଟ୍ଟନାୟକଙ୍କୁ ସାରା ବିଶ୍ୱରେ ଜାଣନ୍ତି। ତାଙ୍କ ବାବାଙ୍କୁ ସାରା ବିଶ୍ୱରେ ଜାଣନ୍ତି। ତାଙ୍କ ଅବଦାନ କ'ଣ ଅଛି ଲୋକ କେବେ ଭୁଲି ନାହାନ୍ତି। ଆଉ ଏ 18 ମାସକୁ ସରକାର ଦେଖିଲା ପରେ ଯେଉଁ ଭୁଲଟି ଲୋକ କରିଦେଇଛନ୍ତି, ଏବେ ଆଜ୍ଞା ଚିନ୍ତା କରୁଛନ୍ତି। ପୁଣି ଥରେ ଗୋଟେ ଇଲେକ୍ସନକୁ ଆଜ୍ଞା ଅପେକ୍ଷା। ଦଳ ବିରୁଦ୍ଧରେ ମନ୍ତବ୍ୟ କଥା ନୁହେଁ। ଯେଉଁ ଦୁଇ ଜଣ ବିଧାୟକ ଆଜ୍ଞା ନିଲମ୍ବନ ହେଇଛନ୍ତି, ଯାହା ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକ is least concerned about the numbers of MLA. ଯିଏ ଦଳ ବିରୋଧୀ କାମ କରିବ, ତା ବିରୁଦ୍ଧରେ ନବୀନ ପଟ୍ଟନାୟକ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବେ ଏବଂ ଯେଉଁ ବ୍ୟକ୍ତି ବିଶେଷ ଦୁଇ ଜଣ ଦଳ ବିରୋଧୀ କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯାଇ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆମେ ସ୍ୱାଗତ କରୁଛୁ ସମସ୍ତେ। ଏବଂ ଆଗାମୀ ଦିନରେ ଯିଏ ବି ଆଜ୍ଞା ଦଳ ବିରୋଧୀ କାର୍ଯ୍ୟ କରିବ, ଲୋକ ସମ୍ପର୍କ ରଖିବନି ଏବଂ ଦଳ ସହିତ ସମ୍ପର୍କ ରଖିବନି, ଦଳରେ ଥାଇକି ସରକାର ଦଳ ସହିତ ଆଲାଏନ୍ସ କରି କାମ କରିବ, ନବୀନ ପଟ୍ଟନାୟକ ତାକୁ ଏ ଦଳରୁ ବାଟ ଦେଖିବା ବ୍ୟବସ୍ଥା କରିବେ। ନବୀନ ପଟ୍ଟନାୟକଙ୍କ vision is totally clear. ନବୀନ ପଟ୍ଟନାୟକ ଚାହାନ୍ତି ଅଞ୍ଚଳ ମାନେ ନିଜ ଅଞ୍ଚଳର ଡେଭଲପମେଣ୍ଟ। ଯେଉଁ ଏମ୍ଏଲ୍ଏଟି ଜିତିଛି ବିଜୁ ଜନତା ଦଳ ଟିକେଟରେ, ସେ ଅଞ୍ଚଳର କେତେ ଡେଭଲପମେଣ୍ଟ କରୁଛି, କେତେ ଲୟାଲ ଟୁ the party ଅଛି ଏବଂ loyal to the president of the party ଅଛି ଏବଂ ଯିଏ ଲୋକସେବା କରୁଛି, ଯିଏ କରପସନ୍ କରୁନି, ତାକୁ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଏବଂ ଯିଏ କରପସନ୍ରେ ଲିପ୍ତ ଅଛି, ଯିଏ ଲୋକଙ୍କୁ ଧୋକା ଦେଇଛି, ଯିଏ ପାର୍ଟି ସହିତ ଲୟାଲ ନାହିଁ, ନବୀନ ପଟ୍ଟନାୟକଙ୍କ ସହିତ ଲୟାଲ ନାହିଁ, ତାକୁ ନବୀନ ପଟ୍ଟନାୟକ ସସ୍ପେଣ୍ଡ କରିଛନ୍ତି। କେବଳ ଏଇ ଦୁଇଟି ସସ୍ପେଣ୍ଡ ନୁହେଁ, ଆଗାମୀ ଦିନରେ ଯିଏ ବି ଦଳ ବିରୋଧୀ କାମ କରିବ, ତାକୁ ନବୀନ ପଟ୍ଟନାୟକ ସସ୍ପେଣ୍ଡ କରିବେ।